ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଆଣୁଛି କ'ଣ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ବାସ୍ତୁ ପ୍ଲାଣ୍ଟ। ଆପଣ ଅଳ୍ପ ଖର୍ଚ୍ଚରେ ଗୋଟେ ଥର ଖର୍ଚ୍ଚ କରିବେ, କିନ୍ତୁ ଜୀବନ ସାରା ସେଇ ଔଷଧ ପ୍ଲାଣ୍ଟ ୟୁଜ୍ କରିପାରିବେ, କିଛି କିଛି ରୋଗ ବି ନିରାକରଣ କରିପାରିବେ। ଆଉ ମଧ୍ୟ କେତେକ ବାସ୍ତୁ ପ୍ଲାଣ୍ଟ, ଆପଣ କାନ୍ଥ ଭାଙ୍ଗିବେନି, ବାଡ଼ ଭାଙ୍ଗିବେନି, କିଛି ଭାଙ୍ଗିବେନି, ଯେଉଁଠି ଯେଉଁଠି ଥିବ କିନ୍ତୁ ସେ ଗଛ ଟିକେ ଲଗାଇ ଆପଣ ବେନିଫିଟ୍ ପାଇପାରିବେ। ତାହେଲେ ଆଜି ଏମିତି ଗୋଟିଏ ଗଛ ଆଣିଛି ଯେ ବହୁତ ରୋଗରୁ ନିରାକରଣ ପାଇବେ ଆଉ ମଧ୍ୟ ତାର ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ତାହେଲେ ସେ ଗଛଟି କ'ଣ, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେ ଗଛଟି ହେଉଛି ପିଜୁଳି ଗଛ। ଏଇ ପିଜୁଳି ଗଛ ଆପଣ ରଖିଲେ ଫଳ ତ ଖାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମଧ୍ୟ କେତେ ଫଳ ହେଇଛି ଗଛରେ ଆଉ ବହୁତ ବଡ଼ ବଡ଼ ଫଳ ହେଇଛି ଛୋଟିଆ ଗଛରେ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେ ଚ୍ୟାନେଲ୍ରେ ମଧ୍ୟ ଗଛର କେମିତି କେୟାର ନେବା କଥା ଆଉ କେମିତି ଫୁଲ ଆସିବ, କେମିତି ରୋଗରୁ ନିରାକରଣ କରିବା, ଗଛର ଯତ୍ନ ନେଲେ କେମିତି ଫୁଲ ଫଳ ଆସୁଛି, କେମିତି ମିଠା ହେବ ଫଳ ଆଉ ଯଥେଷ୍ଟ ମାତ୍ରାରେ ଫଳ ପାଇବା, ଗଛରେ କେମିତି ପୋକ ଲାଗିବନି, ସବୁ ବିଷୟରେ ସେଥିରେ ଦେଉଛି। ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇଥିରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ ଆଉ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ, ଗଛ ରଖିବେ ଆଉ ଅର୍ଗାନିକ୍ ଖତ ଦେଇ ଫସଲ କରି ଆପଣ ବେନିଫିଟ୍ ବହୁତ ପାଇବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ଏଇ ପିଜୁଳି ଗଛର ପତ୍ର କେତେକ ରୋଗ କମାଏ, କ'ଣ କ'ଣ ବେନିଫିଟ୍ ଦିଏ, କ'ଣ ଔଷଧୀୟ ଗୁଣ ଅଛି ମୁଁ କହିବି, ସେଥିରେ କି କି ରୋଗ କମାଉଛି। ତାହେଲେ ଏଇ ପିଜୁଳି ଗଛର ପତ୍ରକୁ ଆପଣମାନେ କ'ଣ କରିବେ? ପିଜୁଳି ଗଛର ପତ୍ରକୁ ଯଦି ଆପଣଙ୍କର ପାଟି ଦୁର୍ଗନ୍ଧ ହୁଏ, ଯଦି ପାଟି ଦୁର୍ଗନ୍ଧ ହେବ, ଆପଣଙ୍କର ପାଟିରୁ ସ୍ମେଲ୍ ବାହାରୁଥିବ, ଖରାପ ସ୍ମେଲ୍, ତାହେଲେ ଆପଣ ପାଟିରେ ଏଇ ପତ୍ରକୁ ଚୋବେଇ ଚୋବେଇକି ରସ ଢୋକିଦେବେ ଆଉ ଖଦା ଫିଙ୍ଗି ନେବେ। ଦେଖିବେ, ଆପଣଙ୍କର କିଛି ଦିନ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ମଧ୍ୟ ଚାଲିଯିବ। ଆଉ ମଧ୍ୟ ଗୋଟିଏ ଜିନିଷ ଅଛି, ଦାନ୍ତ ଯଦି ଆପଣଙ୍କର ଦରଜ ହେଉଛି, ଖାଇବାକୁ ଅସୁବିଧା ହେଉଛି, ତାହେଲେ ମଧ୍ୟ ଏଇ ପିଜୁଳି ଗଛର ପତ୍ରକୁ କ'ଣ କରିବେ ନା, ପିଜୁଳି ଗଛର ପତ୍ର ଗୋଟିଏ ନେବେ, 4-5ଟି। ଏଇ ପିଜୁଳି ଗଛର ପତ୍ର ଗୋଟିଏ 4-5ଟି ନେବେ। ନେଇ ଆପଣ କ'ଣ କରିବେ? ଏଇ ପତ୍ରକୁ ଗୋଟିଏ 4-5ଟି ନେଇ ଗୋଟିଏ ଗ୍ଲାସରେ ପାଣି ନେବେ, ଲବଙ୍ଗ ଗୋଟିଏ 5-7ଟି ପକାଇ ଭଲ ଭାବରେ ଫୁଟେଇ ନେବେ, ଯେମିତିକି ଅଧା ଗ୍ଲାସ୍ ରହିବ ପାଣି। ସେଇ ପାଣିଟିକୁ ଯଦି ଆପଣ ପିଇ ନେବେ ଉଷୁମ ଉଷୁମ କରି, ଆପଣ ଦିନକୁ ଯଦି ଦୁଇଥର ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ପାଟିରେ ଥିବା ଯେଉଁ ଦାନ୍ତର ଦରଜ, ସେ ଦରଜ କମିବ ଆଉ ଆପଣଙ୍କର ଧୀରେ ଧୀରେ ଦାନ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଦୁଇଟି ଜିନିଷ କହିଲି। ବର୍ତ୍ତମାନ ଆପଣଙ୍କୁ ଆଉ କ'ଣ କହୁଛି ଦେଖନ୍ତୁ, ଶୁଣନ୍ତୁ, ସେଇ ଜିନିଷଟି ମଧ୍ୟ କ'ଣ କ'ଣ ଆମର ହେଉଛି। ଆଜିକାଲି ଝିଅମାନଙ୍କର ପିରିୟଡ଼୍ସ ବେଳେ ପେଟ ମଧ୍ୟ ପେନ୍ ହେଉଛି। ଯଦି ପେଟ ମଧ୍ୟ ପେନ୍ ହେଉଛି ପିରିୟଡ଼୍ସ ହେଲା ବେଳେ, ତାହେଲେ ମଧ୍ୟ ଆପଣଙ୍କର ଏଇ ପତ୍ରକୁ, ଏଇ ପିଜୁଳିର ପତ୍ର, ଜାମ୍ବର ପତ୍ରକୁ ଆପଣ କାଢ଼ା କରି ମଧ୍ୟ ପିଅନ୍ତୁ। ଗୋଟିଏ ଗ୍ଲାସ୍ ପାଣିରେ ମଧ୍ୟ କାଢ଼ା କରିକି ଯଦି ଆପଣମାନେ ପିଇ ନେବେ, ତାହେଲେ ମଧ୍ୟ ଦିନକୁ ଦୁଇଥର ପିଇବେ, ତାହେଲେ ମଧ୍ୟ ପିରିୟଡ଼୍ସ ବେଳେ ଆପଣଙ୍କର ପେଟ ବଥା ମଧ୍ୟ କମି ମଧ୍ୟ ଯିବ। ଆଉ ଗୋଟିଏ ଜିନିଷ ମଧ୍ୟ କହିବି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏଇ ଗଛର ପତ୍ର ମଧ୍ୟ କାଢ଼ା ପିଇଲେ ମଧ୍ୟ ଆପଣଙ୍କର ଯଦି ଦେହର ବଥା ହେଉଥିବ, ଗୋଡ଼ ବଥା ହେଉଥିବ, ହାତ ବଥା ହେଉଥିବ, ତାହେଲେ ମଧ୍ୟ ଏଇ ପତ୍ରକୁ ଯଦି ଆପଣ ଗୋଟିଏ ଗ୍ଲାସ୍ରେ ଆପଣ 5-7ଟି ପତ୍ର ପକାଇ କାଢ଼ା କରିକି ଯଦି ମାରିକି ସେ ପାଣିଟିକୁ ଅଧା ପାଣି ରଖି ସେଇଠି ଉଷୁମ ଉଷୁମ ପିଉଛନ୍ତି, ତାହେଲେ ମଧ୍ୟ ଗୋଡ଼ ହାତ ବଥା, ଦେହ ବଥା ହେଉଥିଲେ ମଧ୍ୟ ଏଇଠି ମଧ୍ୟ ଭଲ କାମ କରିବ ମଧ୍ୟ। ଏଥିରେ କ'ଣ ଅଛି ନା ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏଇ ପତ୍ର ଯଦି ଆପଣ ୟୁଜ୍ କରୁଛନ୍ତି, ବହୁତ ରୋଗ କମାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ଭରପୁର ମାତ୍ରାରେ ଅଛି। ଆଉ ମଧ୍ୟ ଗୋଟିଏ ଜିନିଷ କରିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଣ୍ଠୁର ଜଏଣ୍ଟ ପେନ୍ ହେଉଛି କି ଏଇ ଗଣ୍ଠିର ଜଏଣ୍ଟ ପେନ୍ ହେଉଛି, ଦେଖିବେ ଆପଣ ଏଇ ପତ୍ରକୁ ଗୋଟିଏ 10ଟି ନିଅନ୍ତୁ। 10ଟି ନେଇ ଗୋଟିଏ ଗ୍ଲାସ୍ରେ ପାଣି ନିଅନ୍ତୁ, ଫୁଟେଇ ନିଅନ୍ତୁ ଭଲ ଭାବରେ। ଏଇ ପତ୍ରକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ଆପଣ ଛୋଟ ଛୋଟ କରି କାଟି ସେ ପାଣିରେ ପକାଇ ନିଅନ୍ତୁ ଆଉ ଫୁଟେଇ ନିଅନ୍ତୁ। ଶୁଣ୍ଠି ଗୁଣ୍ଡ କରିକି ରଖିଥାନ୍ତୁ। ସେଇ ଶୁଣ୍ଠି ଗୁଣ୍ଡ ଗୋଟିଏ ଚାମଚ ଏଇ ପାଣି ଛାଣି ଯେତେବେଳେ ଫୁଟିକି ଗୋଟିଏ ଗ୍ଲାସ୍ର ଅଧା ଗ୍ଲାସ୍ ରହିବ, ସେ ଅଧା ଗ୍ଲାସ୍ ପାଣିରେ ଶୁଣ୍ଠି ଗୁଣ୍ଡ ଗୋଟେ ଚାମଚ ପକାଇ ଆପଣ ଭଲ ଭାବରେ ଚାମଚରେ ଗୋଳେଇ ନିଅନ୍ତୁ। ଉଷୁମ ଉଷୁମ ପିଇ ନିଅନ୍ତୁ ଫ୍ରେଣ୍ଡସ୍। ଦିନକୁ କିନ୍ତୁ 3 ଥର କରିବେ। ଯଦି ଆପଣଙ୍କର ଆଣ୍ଠୁର ପେନ୍ କି ଏ ଗଣ୍ଠି ପେନ୍ କି ଏଇ ଗଣ୍ଠି ପେନ୍ ହେଉଛି କି ଅଣ୍ଟା ପେନ୍ ହେଉଛି କି ବେକ ପେନ୍ ହେଉଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କମିବ। ଆପଣ ଏଇଟି ମଧ୍ୟ ମନେ ରଖିଥାନ୍ତୁ। ଆପଣ ଏଇଠି କରିବା ଦ୍ୱାରା ଆପଣଙ୍କର ଗଣ୍ଠି ପେନ୍ ମଧ୍ୟ କମେ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯଦି ଡାଇବେଟିସ୍ ଅଛି, ସୁଗାର ଅଛି, ଆପଣଙ୍କର ସୁଗାର ଲେବୁଲ୍ ଅଧିକ ହେଇଯାଉଛି, ଆପଣ ଏଇ ପତ୍ରର ମଧ୍ୟ ଯଦି ୟୁଜ୍ କରିବେ, କଅଁଳିଆ କଅଁଳିଆ ପତ୍ର ଆପଣ ବ୍ରସ୍ କରି ଯଦି ସକାଳୁ ଗୋଟିଏ ତିନି ଚାରୋଟି ଖାଉଛନ୍ତି ଡେଲି, ତାହେଲେ ସୁଗାର ମଧ୍ୟ କମେଇବ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ଆଉ ମଧ୍ୟ ଏଇ ପିଜୁଳିକୁ ଯଦି ଆପଣମାନେ ଖାଇ ନେବେ ମଧ୍ୟ ଖାଇବେ, ଯଦି ସୁଗାର ପେସେଣ୍ଟକୁ ଦିଅନ୍ତି, ତାହେଲେ ବହୁତ ଭଲ। ଏଥିରେ ମଧ୍ୟ ଆପଣଙ୍କର ସୁଗାର ଲେବୁଲ୍ ମଧ୍ୟ କମିବ ଆଉ ଆପଣଙ୍କୁ ଇନ୍ସୁଲିନ୍ ଲାଗିବା ମଧ୍ୟ ଦରକାର ନାହିଁ। ଏତିକି ଗୁଣ ଅଛି ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଗୋଟିଏ ପିଜୁଳି ଗଛ ଲଗେଇଲେ ତା'ର ପିଜୁଳି ମଧ୍ୟ ପାଇବେ ଆଉ ମଧ୍ୟ ଆପଣ ତା'ର ପତ୍ର ମଧ୍ୟ ୟୁଜ୍ କରିପାରିବେ ଆଉ ମଧ୍ୟ ରୋଗରୁ ଉପଶମ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପହଞ୍ଚିଯିବେ। ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଖେ ପହଞ୍ଚିବ। ଆପଣ ଏନ୍ଜୟ କରିବେ ଆଉ ରୋଗରୁ ଉପଶମ ହେବେ। ଆଉ ମଧ୍ୟ ବାସ୍ତୁ ଟିପ୍ସ ମଧ୍ୟ ଦେଉଛି, ସେଥିରୁ ମଧ୍ୟ ବେନିଫିଟ୍ ପାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣମାନେ କମେଣ୍ଟରେ ଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।